ହାଲି ହାଲି ଆମ ରାଜଧାନୀକୁ ଜଣେ ନୂଆ ଦକ୍ଷ ଆଉ ପାରଙ୍ଗମ ଡିସିପି ମିଳିଯାଇଛନ୍ତି। ଆରେ ନାରଣ, ଆରେ ଇଏ ପା ଆମ ପୁରୀ ଏସ୍ପି ପିନାକୀ ସାର୍। ତାମାନେ ସାର୍ ଡିସିପି ହେଇକି ଭୁବନେଶ୍ୱର ଆଇଲେ କିରେ? ଆଉ ଭଲ ହେଲା ଆଉ। ସାର୍ ଆମର ଆଇନ ଶୃଙ୍ଖଳା ରକ୍ଷାରେ ଭାରି ଧୁରନ୍ଧର ହୋ। ହେଇପାଇଁ ସାର୍ଙ୍କୁ ନୂଆ ସିପି ଆଉ ଏସିପି ସାର୍ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧିତ କଲେଣି। କ'ଣ କହିଲେ ଆଜ୍ଞା? ଏଇଠି ସାର୍ଙ୍କ ସହ କଥା ହେଇଯିବା ନା ବା, କି କଥା, ଏଠି ହେଇ ହବନି ହୋ। ସାର୍ ପା କହିଲେଣି ଅଫିସ ଚାଲ ବୋଲି, ମୁଁ ଆସୁଛି। ହଉ ସାର୍, ଆମେ ଆପଣଙ୍କ ଅଫିସକୁ ଯାଉଛୁ, ସେଇଠି ଦିପଦ ଶୁଣିଦେଇକି ଆମ କାମରେ ଆମେ ବାହାରି ଯିବୁ। ବାସ୍ ବାସ୍, ସାର୍ଙ୍କ ଅଫିସ ହେଇଗଲା, ମାନେ ଡିସିପି ଅଫିସ। ସାର୍ ବି ତାଙ୍କ ସିଟ୍ରେ ବସି ପଡ଼ିଲେଣି। ଲାଗୁଛି ଆମକୁ ବାଇଟ୍ ଦେବାକୁ ସାର୍ ପୁରା ରେଡ଼ି ଆଉ।
ସମସ୍ତ ସହରବାସୀଙ୍କୁ କେମିତି ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବି, ସେ ପ୍ରତି ଯତ୍ନବାନ ହେବି। ଆମେ ସମସ୍ତେ ମିଶି ଏଇ ପୂଜାରେ ମଧ୍ୟ, ଏଇ ଦୁର୍ଗୋତ୍ସବରେ ମଧ୍ୟ ଆମେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବୁ ବୋଲିକରି ମୁଁ ଆଶା କରୁଛି।
ଆ ଶୁଣିକି ଖୁସି ଲାଗିଲା ହୋ। ଏବେ ଯିବା। ଆ ନା ମ, ଯିବା କୁଆଡ଼େ, ଆ ଟିକେ ରୁହ ହୋ। କ'ଣ ଗୋଟେ କାଗଜ ପୁଡ଼ିଆକୁ ଖୋଲିଲେଣି। ଦେଖ ଦେଖ, କାଗଜ ପୁଡ଼ିଆରୁ ସାର୍ କ'ଣ ବାହାର କଲେଣି। ଆଲୋ ଆଲୋ, ତା ମାନେ ଆମ ସମସ୍ତଙ୍କର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ ୟା ଭିତରେ ଥିଲେ। ହେଇପାଇ ତାପରେ ପରେ ବଳଭଦ୍ର ଆଉ ସୁଭଦ୍ରା ବି ବାହାରିଲେଣି। ହେଇ କିଏ ଜଣେ କହିଲେଣି ଜଗନ୍ନାଥ ବିଜେ କଲେ। ସରିନି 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 ଆଜ୍ଞା। ହେଇପାଇ ସାର୍ କହିଲେଣି ସୁଦର୍ଶନ ବି ଅଛନ୍ତି। ତା ମାନେ ସାର୍ ଆମ ଶ୍ରୀମନ୍ଦିରକୁ ସାଙ୍ଗରେ ଧରିକି ଆଇଛନ୍ତି। କି କଥା, ସାର୍ ବା ସିଧା ପୁରୀରୁ ଏଠିକି ଆଇଛନ୍ତି। ତେଣୁ ଯାହାର କରୁଣାରୁ ସାର୍ ଗୋଟେ ନୂଆ ଇନିଂସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତାଙ୍କୁ ସାଙ୍ଗରେ କେମିତି ନ ଆଣିବେ କହିଲେ? ହଉ, ଜଗନ୍ନାଥ ତ ଆସିଗଲେ। ସାର୍ ବି ଜଗନ୍ନାଥଙ୍କୁ ସଜେଇକି ରଖିକି ବହୁତ ଖୁସି। ଜଗନ୍ନାଥ ଆମ ରାଜଧାନୀର ଆଇନ ଶୃଙ୍ଖଳା ଭଲରେ ରଖନ୍ତୁ, ଲୋକମାନଙ୍କ ମନରେ ଖୁସି ଭରି ଦିଅନ୍ତୁ।